ଚିଲିକାର ସାୟନ୍ତନ ଦୃଶ୍ୟ କିସ ଦେଖିବା ଆଜି? ଦଶମ ଶ୍ରେଣୀର ଚିଲିକାର ସାୟନ୍ତନ ଦୃଶ୍ୟ। ତୁ ଟିକେ ଭଲିକି କାହିଁକି ୟାର ଦୁଃଖରେ ବସୁଛୁ। ଚିଲିକାର ସାୟନ୍ତନ ମାନେ କିସ? ସାୟନ୍ତନ ମାନେ କିସ?
ସନ୍ଧ୍ୟା।
ସନ୍ଧ୍ୟା ସମୟ। ଚିଲିକାର ସନ୍ଧ୍ୟା ସମୟ। କିଏ ଲେଖିଛନ୍ତି? ରାଧାନାଥ ରାୟ। କବିବର ବୋଲି ତାଙ୍କୁ କୁହାଯାଏ। କବିବର ରାଧାନାଥ ରାୟ।
ରାଧାନାଥ।
ଦେଖ, କବି ପରିଚୟ ଏବେ ଜାଣିବା। ଚିଲିକାର ସାୟନ୍ତନ ବିଷୟ କିସ? ଚିଲିକାର ସାୟନ୍ତନ, ଚିଲିକାର ସନ୍ଧ୍ୟା ବିଷୟ ଦୃଶ୍ୟ ବିଷୟରେ ଆମେ ଜାଣିବା। କବି ପରିଚୟ। ଆଧୁନିକ ଓଡ଼ିଆ କାବ୍ୟ ମାଧ୍ୟମରେ ବା ଆଧୁନିକ ଓଡ଼ିଆ କାବ୍ୟ ଧାରା ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲା ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ଆମରି ଜିଲ୍ଲା, ଆମରି ସୋର, ବୁଝିପାରିଲ? କେଇଠି? କେଦାରପୁର। ସୁରର କେଦାରପୁର। କେ ଜିଲ୍ଲା ସୁରଟା? କେ ଜିଲ୍ଲାରେ?
ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା। ଜାଣିଛୁ ତ? ହଉ, ଦେଖ, ଆଧୁନିକ ଓଡ଼ିଆ କାବ୍ୟ ହଉଛି ଭିତ୍ତି ସଂସ୍ଥାପକ କବି ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲା ସୋର ନିକଟବର୍ତ୍ତୀ କେଦାରପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ଊନବିଂଶ ଶତାବ୍ଦୀରେ ଶିକ୍ଷକରୁ ସେ ବଙ୍ଗ, ବିହାର, ଓଡ଼ିଶାର ବିଦ୍ୟାଳୟର ସମୂହର ଶିକ୍ଷା ବିଭାଗର ଇନ୍ସପେକ୍ଟର ହୋଇପାରିଥିଲେ। ବୁଝିଲୁ? ସେ ଶିକ୍ଷା ବିଭାଗର କିଛି ଥିଲେ? ଇନ୍ସପେକ୍ଟର ଥିଲେ। ନୂଆ ରୀତିରେ ଓଡ଼ିଆ କାବ୍ୟ ରଚନା କରି ଚର୍ଚ୍ଚିତ ହୋଇଥିବା ରାଧାନାଥଙ୍କ କବି କୀର୍ତ୍ତି ଗୌରବର କୃତି ମଧ୍ୟରେ କେଦାର ଗୌରୀ ପ୍ରେମ କାହାଣୀ। କିସ? କେଦାର ଗୌରୀ। ତମେ ସବୁ ପ୍ରେମ କାହାଣୀ ଶୁଣିତେ ଭଲ ଲାଗୁଥିବ ତମକୁ ଏବେ। ଜାଣିନ ନା କେଦାର ଗୌରୀ ଶୁଣିଛୁ ନା? ଏଟା ସିରିଏଲ ହେଇଛି, ଦେଖିବୁ। କେଦାର ଗୌରୀ ମନେ ରଖିଲା। କିସ ଲେଖିଛନ୍ତି ସିଏ? କେଦାର ଗୌରୀ, ରୋମିଓ ଜୁଲିଏଟ। ଏଟା ତ ତୁ ଭଲ ଜାଣିଥିବୁ ନା କିସ? ହସିଦେଲା। ରୋମିଓ ଜୁଲିଏଟ, କେଦାର ଗୌରୀ। ଏଟା ଇଂଲିଶରେ ରୋମିଓ ଜୁଲିଏଟ ଅଛି, କେଦାର ଗୌରୀ। ସବୁ ପ୍ରେମିକ ଆଉ ପ୍ରେମିକା ପାଇଁ ଏଗୁଡାକ। କିଏ ଲେଖିଛନ୍ତି? କେଦାର ଗୌରୀ କିଏ ଲେଖିଛନ୍ତି? କବିବର ରାଧାନାଥ। ପରୀକ୍ଷାରେ ପଡିବ, ମନେ ରଖିଦବୁ। କିଛି ନହେଲେ ପ୍ରେମିକା କଥା ଭାବିକି ମନେ ରଖିଦବୁ କେଦାର ଗୌରୀ ବୋଲି। କିଏ? କେଦାର ଗୌରୀ। ବୁଝିପାରିଲ? ଆଉ ନନ୍ଦିକେଶ୍ୱରୀ। କିସ? ନନ୍ଦିକେଶ୍ୱରୀ, ଚନ୍ଦ୍ରଭାଗା, ଉଷା ପର୍ବତ, ଆଉ କିସ? ପାର୍ବତୀ। କିସ ଲେଖିଛନ୍ତି?
ଉଷା ପାର୍ବତୀ।
ଉଷା ଆଉ ପାର୍ବତୀ। ଆଉ କିସ ଲେଖିଛନ୍ତି? ଚିଲିକା। କିସ ଲେଖିଛନ୍ତି? ଚିଲିକା, ମହାଯାତ୍ରା, ଉର୍ବଶୀ ଆଦି କାବ୍ୟ। ଉର୍ବଶୀ ଜାଣିଛୁ ନା? କେଇଠି ଉର୍ବଶୀ କେଇଠି ନାଚୁଛି? ଉର୍ବଶୀ କେଇଠି ରୁହନ୍ତି? ଇନ୍ଦ୍ରଙ୍କ ଦରବାରରେ। ଏଠି କିନ୍ତୁ ସେ ଉର୍ବଶୀ କାବ୍ୟ ଲେଖିଛନ୍ତି। ଆଉ କଣ ନା ସର୍ବେଷାଂ ନୋ ଜନନୀ ଭାରତ ଧରଣୀ କଳ୍ପତେୟଂ, ବୁଝିଲୁ? ଭାରତ ଗୀତିକା ଇଏ ସବୁ ଲେଖିଛନ୍ତି। ରଚନା ହଉଛୁ ରାଧାନାଥ ସଂସ୍କୃତ ଗୀତି ପ୍ରତିଭାର ଅପୂର୍ବ ସ୍ୱାକ୍ଷର ବହନ କରେ। ବୁଝିପାରିଲ? ବହନ କରେ ବୋଲି ଲେଖା ହେଇଛି। ତାପରେ ସେ ଦେଖ, ଷ୍ଟାର୍ଟ କର। ଅନୁଦିତ କୃତିର ସ୍ୱାକ୍ଷର ମେଘଦୂତ। କିସ ଛୁଆ? ମେଘଦୂତ, ତୁଳସୀ ସ୍ତବକ। କିସ ଲେଖିଛନ୍ତି ସେ? ମେଘଦୂତ, ତୁଳସୀ ସ୍ତବକ ରାଧାନାଥଙ୍କ ବହୁ ପାଠିତା ପାଣ୍ଡିତ୍ୟ ଓ କବିତ୍ୱର ଉଚ୍ଚ କୋଟିର ନିର୍ଦ୍ଦେଶନା। କିସ? କେ ଦିଟା ଉଚ୍ଚ କୋଟିର ନିର୍ଦ୍ଦେଶନା? କେ ଦିଟା? ମେଘଦୂତ ଆଉ କିସ? ତୁଳସୀ ସ୍ତବକ। କିସ? ତୁଳସୀ ସ୍ତବକ।
ତୁଳସୀ ସ୍ତବକ।
ମନେ ରଖିଲୁ? ତେଣୁ ପ୍ରକୃତିକୁ ନାୟିକା କରି, ନାୟିକା ମାନେ ମୁଁ ଆଗରୁ କହିଛି ହିରୋଇନ। ନାୟିକା ମାନେ କିସ? ହିରୋଇନ। ନାୟକ ମାନେ କିସ?
ହିରୋ।
ହିରୋ। ବୁଝିଲୁ? ଏଠି ପ୍ରକୃତିକୁ ନାୟିକା କରି ଚିଲିକା ଖଣ୍ଡ କାବ୍ୟ ରଚନା କରିବାରେ ତାଙ୍କର ବୈଶିଷ୍ଟ୍ୟ ସ୍ୱୀକୃତ। ବୁଝିପାରିଲୁ? ବୁଝିପାରୁଛୁ ନା? ନାୟିକା ମାନେ କିସ? ହିରୋଇନ। ଆଉ କିଛି ଇଚ୍ଛା କଲେ ହିରୋଇନ, ହିରୋଇନ ନୁହେଁ, ହିରୋଇନ। ବୁଝିପାରିଲ? ସ୍ୱୀକୃତ। ଆଉ ଚିଲିକାର ସାୟନ୍ତନ, ଏଇ ଯୋଉ ଚିଲିକାର ସାୟନ୍ତନ ଦୃଶ୍ୟ ଅଂଶଟି ଚିଲିକା ଖଣ୍ଡ କାବ୍ୟରେ ଅନ୍ୱିତ। ଏଇ ଯୋଉ ଚିଲିକାର ସାୟନ୍ତନ କବିତାଟି କେଉଁଠୁ ଆସିଛି?
ଚିଲିକା ଖଣ୍ଡ।
ଚିଲିକା ଖଣ୍ଡ। ଏଟା ପଡିଥିଲା ଆର ବର୍ଷ ପରୀକ୍ଷାରେ। ଚିଲିକା ଖଣ୍ଡ କାବ୍ୟର ଆସିଛି। ବୁଝିପାରିଲ? ଏଥିରେ ସନ୍ଧ୍ୟାକାଳୀନ ଚିଲିକାର ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। ଏଥିରେ ଚିଲିକାର ସନ୍ଧ୍ୟାକାଳୀନ ମନୋରମ ଦୃଶ୍ୟ ବା ମନକୁ ମୋହି ନେଉଥିବା ଦୃଶ୍ୟ ବର୍ଣ୍ଣନା କରାଯାଇଛି। କେଉଁଥିରେ? କିଏ କବିତାରେ?
ଚିଲିକାର ସାୟନ୍ତନ ଦୃଶ୍ୟ।
ସାୟନ୍ତନ ଦୃଶ୍ୟ କିଏ ଲେଖିଛନ୍ତି?
କବିବର
ରାଧାନାଥ।
କବିବର ରାଧାନାଥ। କେଇଠି ଘର ତାଙ୍କର? କେଇଠି?
ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର ଜିଲ୍ଲା ସୋର ନିକଟସ୍ଥ କେଦାରପୁର ଗ୍ରାମରେ ତାଙ୍କର ଜନ୍ମ। ମନେ ରଖିଲ ନା? ନା ମନେ ରଖିବନି? ହଁ, କେଦାରପୁର ଗାଁରେ ସେ ଜନ୍ମଗ୍ରହଣ କରିଛନ୍ତି। କେଇଠି ଏଟା? ବାଲେଶ୍ୱର ଜିଲ୍ଲା ସୋର ନିକଟବର୍ତ୍ତୀ କେଦାରପୁର ଗାଁ। ବୁଝିଲୁ? ତାଙ୍କର ରାଧାନାଥଙ୍କ ବହୁ ପାଠିତ ପାଣ୍ଡିତ୍ୟ କବିତ୍ୱ ଉଚ୍ଚ କୋଟିର ନିର୍ଦ୍ଦେଶନ କିଏ ଦିଟା? ମେଘଦୂତ ଆଉ ତୁଳସୀ ସ୍ତବକ।
ବୁଝିପାରିଲ? ଏଥିରେ ତାହେଲେ ଏଇ ଯୋଉ କାବ୍ୟଟା କାହିଁକି ନା ଏଠି ପ୍ରକୃତିକୁ ନାୟିକା କରି କବି ଲେଖିଛନ୍ତି କିସ କବିତା, ବୁଝିପାରିଲୁ? ପ୍ରକୃତି କଣ ବୁଝୁଛୁ ନା? ଏଟାକୁ ଇଂଲିଶରେ ଆମେ କହୁଛେ ନେଚର। କିସ?
ନେଚର।
ନେଚର। ଆମ ଚତୁଃପାର୍ଶ୍ୱରେ ଥିବା ଘାସ, ପାହାଡ, ପବନ, ମଳୟ ପବନ, ଇଏ ସବୁକୁ ଦେଖିକି କବିତା ଲେଖାଯାଏ, ବୁଝିପାରିଲୁ? ବା ତମେ ଯେମିତି ଦେଖ, ହେ ମୋର ପ୍ରିୟତମା ତୁମେ ମତେ ଅନେଇଥାଅ, ଏଇଭଳିଆ ସବୁ କବିତା ଯୋଉ ମନକୁ ଆସେ ଯିଏ ଯିଏ ଲେଖୁଥିବ ଦେଖିଥିବ। ଆଉ ଏଥିରେ ସନ୍ଧ୍ୟାକାଳୀନ ଚିଲିକା ମନୋରମ ଦୃଶ୍ୟ ବର୍ଣ୍ଣନା କରାଯାଇଛି। କବି ସୂର୍ଯ୍ୟଙ୍କ ଗୀତାମୃତ ସ୍ମରଣ, ଜାତୀୟ ଭାବନା ଆଉଚ ଉଦ୍ବେଳନ ଆଉ ଜୀବନ ପ୍ରତି ଶାଶ୍ୱତ ବାର୍ତ୍ତା, କବିଙ୍କର ସୌନ୍ଦର୍ଯ୍ୟ ଚିତ୍ତବୃତ୍ତି ଆଦି ଏଥିରେ ପ୍ରକାଶିତ। କେଟାରେ?
ଚିଲିକାର।
ଚିଲିକାର ସାୟନ୍ତନ। ଏବେ ତମେ କବି ପରିଚୟଟା ଭଲିକି ମନେ ରଖିଲ ନା? କିସ କନି? ଚିଲିକାର ସାୟନ୍ତନ କିଏ ଲେଖିଛନ୍ତି? କବି ରାଧାନାଥ ରାୟ। କବି ରାଧାନାଥ ରାୟ କେଇଠି ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର ଜିଲ୍ଲା ସର ନିକଟସ୍ଥ କେଦାରପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରିଲୁ ନା ସୌରଭ? ସର୍ଟ କ୍ୱେଶ୍ଚନ ପଡିବ ଏଗୁଡ଼ା ସବୁ, ବୁଝିପାରୁଛୁ? OMR MCQ। ହଉ, ଏ ଭଲ ମୁଣ୍ଡ ହଲଉଛି କିଏ କନେ? ଚେମା। ଏବେ ଚେମା ଦିଟା କଥା କହିବ। ସଂସ୍କୃତରେ ସେ ମଧ୍ୟ ପାରଦର୍ଶିତା ଲାଭ କରିଥିଲେ, ଏଟା ମନେ ରଖିଥିବ। ଆଉ କଣ ତାଙ୍କର ଉଚ୍ଚ କୋଟୀରର ଦିଟା ଲେଖା କଣ ଥିଲା? ନିର୍ଦ୍ଦେଶନ କଣ ଥିଲା?
ମେଘଦୂତ।
ମେଘଦୂତ ବେ, ମେଘଦୂତ ଆଉ ବୁଝିହେଲା?
ତୁଳସୀ ସ୍ତବ।
ଆଉ ଚିଲିକାର ସାୟନ୍ତନ କବିତାଟି କବି କାହା ଉଦ୍ଦେଶ୍ୟ ଲେଖିଛନ୍ତି?
ପ୍ରକୃତିକୁ ନାୟିକା କରି।
ପ୍ରକୃତି ନାୟିକା କରିକି ଲେଖିଛନ୍ତି ସେ। ଏଟା କେଉଁଥିରୁ ଆସିଛି ଏ କବିତାଟି? କେ ବହିରୁ?
ଚିଲିକା ଖଣ୍ଡ।
ଚିଲିକାର ସାୟନ୍ତନ ଦୃଶ୍ୟଟି ଅଂଶଟି ଚିଲିକା ଖଣ୍ଡ କାବ୍ୟରୁ ଆସିଛି, ବୁଝିପାରିଲ? ହଉ, ଆଉ ସବୁ ଯେଉଁମାନେ ଆମ ଚ୍ୟାନେଲରେ ଦେଖୁଛନ୍ତି ସବୁ ଭଲ ଭାବରେ ବୁଝ, ପରୀକ୍ଷାରେ ଭଲ କର, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ କର। ବନ୍ଦ କର।